ପ୍ରଭୁଙ୍କଠୁ ଯେବେ ମଧ୍ୟ ଆପଣ କିଛି ମାଗିବାକୁ ଯାଆନ୍ତି, ସେତେବେଳେ ଆପଣଙ୍କୁ ତାହା ମିଳିନଥାଏ ଯାହା ଆପଣଙ୍କୁ ଦରକାର, କିନ୍ତୁ ପ୍ରଭୁ ଆପଣଙ୍କୁ ତାହା ଦିଅନ୍ତି ଯାହା ଆପଣଙ୍କ ପାଇଁ ଉଚିତ ଅଟେ। ଏଥିପାଇଁ ତ କୁହନ୍ତି, ଯାହା ହେବ ଭଲ ହିଁ ହେବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ସ୍ପିରିଚୁଆଲ ଜ୍ଞାନ କଥା ଚ୍ୟାନେଲର ନୂଆ ସିରିଜକୁ ସ୍ୱାଗତ, ଯାହାର ନାଁ ହେଉଛି ଭଗବତ ଗୀତାର ଶିକ୍ଷା। ଏବଂ ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରୁ ଆମେ କ'ଣ ଶିଖିପାରିବା। ଆଜି ଏହି ଭିଡ଼ିଓରେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ବିଷୟରେ ଶୁଣିବା ବହୁତ ସରଳ ଭାଷାରେ ଏବଂ ସହଜ ଶବ୍ଦରେ। ପ୍ରଥମ ଅଧ୍ୟାୟରେ ଆମେ ଦେଖିଲୁ ଯେ କେମିତି ଅର୍ଜୁନ କୁରୁକ୍ଷେତ୍ରରେ ଦୁଇ ପକ୍ଷର ସେନାକୁ ନିରୀକ୍ଷଣ କରନ୍ତି ଏବଂ ସେଠାରେ ଚାରିଆଡ଼େ ଯୁଦ୍ଧ କରିବାକୁ ଆସିଥିବା ନିଜ ପ୍ରିୟଜନଙ୍କୁ ଦେଖିକି ନିରାଶ ଏବଂ ହତାଶ ହୋଇପଡ଼ିଲେ। ନିଜ ଧନୁକୁ ଛାଡ଼ିକି ରଥର ପଛରେ ଯାଇକି ବସି ପଡ଼ନ୍ତି ଏବଂ ନିଜ ପ୍ରିୟଜନଙ୍କୁ ଦେଖିକି ଭାବୁକ ହୋଇଯାଆନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧ ନ କରିବା କଥା କୁହନ୍ତି। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଶିକ୍ଷାରେ ହଜିଯିବା ଆଗରୁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଦବାଇ ଦିଅନ୍ତୁ, କାହିଁକି ନା ଏମିତି ହିଁ ପ୍ରେରଣାଦାୟକ ଏବଂ ଜ୍ଞାନବର୍ଦ୍ଧକ ଭିଡ଼ିଓ ଏହି ଚ୍ୟାନେଲରେ ଆଗକୁ ଅପଲୋଡ଼ ହେଲା ପରେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ବନ୍ଧୁଗଣ, ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଆମକୁ ଇମୋସନାଲ୍ ଷ୍ଟାବିଲିଟି, ଆତ୍ମା, ମୃତ୍ୟୁ, ପୁନର୍ଜନ୍ମ ଏବଂ ଡିସିଜନ୍ ମେକିଂ ବିଷୟରେ ଶିଖିବାକୁ ମିଳିଥାଏ ଏବଂ କ୍ରୋଧର ସବୁଠୁ ବଡ଼ କାରଣ ଓ ତା'ର ନିବାରଣ କ'ଣ ଅଟେ, କେମିତି ଆପଣ ଯେକୌଣସି ପରିସ୍ଥିତିରେ ମଧ୍ୟ ଖୁସିରେ ରହିପାରିବେ, ଏହା ମଧ୍ୟ ଶିଖିବାକୁ ମିଳିବ। ତାହେଲେ ଚାଲନ୍ତୁ ବିସ୍ତାର ରୂପେ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରୁ ମିଳୁଥିବା ଶିକ୍ଷା ବିଷୟରେ। ଏହି ଅଧ୍ୟାୟର ଆରମ୍ଭ ହୋଇଥାଏ ଯେବେ ଧନୁର୍ଦ୍ଧର ଅର୍ଜୁନ ଶୋକରେ ଥାଆନ୍ତି, କହୁଥାନ୍ତି କି ଯଦି ମୁଁ ଯୁଦ୍ଧ କରିବି ତାହେଲେ ମୋତେ ପାପ ଲାଗିବ, ଦୁଃଖ ପ୍ରାପ୍ତ ହେବ, ନିଜ ଆପଣାର ଲୋକଙ୍କୁ ମାରିକି କେମିତି ସୁଖ ପ୍ରାପ୍ତ ହେବ। ସତ କହିବାକୁ ଗଲେ ଅର୍ଜୁନଙ୍କୁ କୌରବଙ୍କୁ ମାରିବାକୁ ଆପତ୍ତି ନଥିଲା। ତାଙ୍କୁ ତାଙ୍କ ଆଖି ସାମ୍ନାରେ ସେହି ବୟସ୍କ ବ୍ୟକ୍ତିମାନେ ଦେଖାଯାଉଥିଲେ। ସେମାନଙ୍କ ମଧ୍ୟରୁ ପିତାମହ ଭୀଷ୍ମ ଥିଲେ, ଆଚାର୍ଯ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ, ଆଚାର୍ଯ୍ୟ ଗୁରୁ କୃପାଚାର୍ଯ୍ୟ ଥିଲେ। ତାଙ୍କୁ ମାରିବା ପାଇଁ ଅର୍ଜୁନଙ୍କୁ ଲାଗୁଥିଲା କି ଏହା ବହୁତ କଷ୍ଟଦାୟକ ହେବ। ବୟସ୍କ ଲୋକଙ୍କୁ କେମିତି ମାରିହେବ, କେମିତି ଏହି ଯୁଦ୍ଧରେ ଆଗକୁ ଯାଇ ହେବ, ଏମିତି ହିଁ ବହୁତ ସାରା ଆଶଙ୍କା ଥିଲା ଯାହାର ସାହାରା ଅର୍ଜୁନ ନେବାକୁ ଲାଗିଲେ। ତାହେଲେ କ'ଣ ଅର୍ଜୁନ ବ୍ୟାକୁଳ ହୋଇପଡ଼ିଥିଲେ? ହଁ, ସିଏ ପୂରାପୂରି ବ୍ୟାକୁଳ ହୋଇପଡ଼ିଥିଲେ ଏବଂ ଏବେ ଅର୍ଜୁନଙ୍କୁ ଦରକାର ଥିଲା ମୋଟିଭେସନ୍, ସତ୍ୟକୁ ଜାଣିବାର ଦରକାର ଥିଲା। ହୋଇଥାଇପାରେ ସିଏ ବହୁତ ସାରା ଆଶଙ୍କା ଜଣେଇଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କିଛି ବି କହିନଥିଲେ। ସିଏ ଏହି ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନଙ୍କୁ ସବୁ ଆଶଙ୍କାକୁ ହଟେଇବା ପାଇଁ ଚେଷ୍ଟା କରନ୍ତି। ଅର୍ଜୁନଙ୍କୁ ଜଣେଇବାକୁ ଚେଷ୍ଟା କରନ୍ତି କି ସତ୍ୟ କ'ଣ ଅଟେ ଏବଂ ମିଥ୍ୟା କ'ଣ ଅଟେ, ତାହା କ'ଣ ଅଟେ ଯାହା ଆଜି ଆମ ସାମ୍ନାରେ ଅଛି କିନ୍ତୁ କାଲି ରହିବ ନାହିଁ, ଏବଂ ଯିଏ ସବୁବେଳ ପାଇଁ ଶାଶ୍ୱତ ରହିବ ତାହା କ'ଣ ଅଟେ, ତାହା ଭଗବାନ ଶ୍ରୀକୃଷ୍ଣ ଏହି ଅଧ୍ୟାୟରେ ଜଣେଇଥାନ୍ତି। ଯେବେ ଅର୍ଜୁନ ଏହା ଜାଣିପାରନ୍ତି କି ସିଏ ବହୁତ ସାରା ଆଶଙ୍କାରେ ଘେରି ହୋଇଛନ୍ତି, ମୋ ସାମ୍ନାରେ ଜୀବନର ବହୁତ ବଡ଼ ଚୁନୌତି ଆସି ଠିଆ ହୋଇଛି, ସେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହନ୍ତି କି ହେ କୃଷ୍ଣ, ଏବେ ମୁଁ ଆପଣଙ୍କ ଶିଷ୍ୟ ଅଟେ, ଆପଣଙ୍କ ଶରଣାର୍ଥୀ ଅଟେ।
କୃପା କରିକି ମୋତେ ଉପଦେଶ ଦିଅନ୍ତୁ। ଜୀବନରେ ଯେତେବେଳେ ଆପଣ ବହୁତ ସାରା ଆଶଙ୍କାରେ ଘେରିଯାଆନ୍ତି, ସେତେବେଳେ ଆପଣ ବୁଝିପାରନ୍ତି କି ଜୀବନର ବାସ୍ତବିକତା ବୁଝିବା ପାଇଁ ମୋତେ କୌଣସି ଯୋଗ୍ୟ ଏବଂ ପ୍ରମାଣିକ ସଦ୍ଗୁରୁଙ୍କ ଆବଶ୍ୟକ ଅଟେ, ଯିଏ ଆମକୁ ଉଚିତ ମାର୍ଗ ଦେଖେଇକି ଆମର ମାର୍ଗଦର୍ଶନ କରିପାରିବ। ଆଉ ଅର୍ଜୁନଙ୍କ ସାମ୍ନାରେ ତ ସାକ୍ଷାତ ଭଗବାନ ସ୍ୱୟଂ ଠିଆ ହୋଇଥିଲେ। ଅର୍ଜୁନ ଏପର୍ଯ୍ୟନ୍ତ ଯେଉଁ ଶ୍ରୀକୃଷ୍ଣଙ୍କୁ ତାଙ୍କର ସଖା ମାନୁଥିଲେ ଏବଂ ଯୁଦ୍ଧ ନ କରିବା ପାଇଁ ତାଙ୍କ ସାମ୍ନାରେ ଅନେକ ପ୍ରକାରର ଆଶଙ୍କା ପ୍ରସ୍ତୁତ କରୁଥିଲେ, ସିଏ ଏବେ ଶ୍ରୀକୃଷ୍ଣଙ୍କୁ ନିଜ ଗୁରୁ ସ୍ୱୀକାର କରିକି ନିଜକୁ ତାଙ୍କ ଶିଷ୍ୟ ମାନି ନିଅନ୍ତି ଏବଂ ନିଜକୁ ସମ୍ପୂର୍ଣ୍ଣ ରୂପେ ତାଙ୍କ ଶରଣରେ ସମର୍ପିତ କରିକି ତାଙ୍କୁ ଆଗ୍ରହ କରନ୍ତି କି, ହେ କୃଷ୍ଣ, ମୁଁ ସତ୍ୟ ଓ ଅସତ୍ୟକୁ ବୁଝିପାରୁନାହିଁ, ଏଥିପାଇଁ ମୁଁ ଆପଣଙ୍କ ଶରଣାର୍ଥୀ ଅଟେ, ମୋର ମାର୍ଗଦର୍ଶନ କର। ଶ୍ରୀକୃଷ୍ଣ ହସିକି ଅର୍ଜୁନଙ୍କ ଆଡ଼କୁ ଦେଖିବାକୁ ଲାଗିଲେ। କିଏ ତାଙ୍କୁ ହୃଦୟର ସହିତ କିଛି ମାଗେ ଆଉ ସିଏ ଦେବେ ନାହିଁ, ଏମିତି ବି କେବେ ହେବ? ଏବଂ ଏହିଠାରୁ ଆରମ୍ଭ ହୁଏ ଭଗବତ ଗୀତାର ସେହି ଦିବ୍ୟ ଜ୍ଞାନ, ଯାହା ଆପଣଙ୍କୁ ମଧ୍ୟ ଅର୍ଜୁନଙ୍କ ପରି ଧ୍ୟାନର ସହିତ ଶୁଣିବା ଏବଂ ବୁଝିବା ଦରକାର। ଶ୍ରୀକୃଷ୍ଣ କୁହନ୍ତି, ହେ ଅର୍ଜୁନ, ଏହା ତୁମକୁ ହଠାତ୍ କ'ଣ ହୋଇଗଲା? ତୁମ ପରି ଯୋଦ୍ଧାଙ୍କୁ ଅନ୍ୟ କାହାର ମୃତ୍ୟୁକୁ ନେଇକି ଡରିବା ଆବଶ୍ୟକ ନୁହେଁ। ଆଉ ସେମିତିରେ ବି ତୁମକୁ କ'ଣ ଲାଗୁଛି, ଏମାନଙ୍କୁ ତମେ ମାରିଲେ ସେମାନେ ମରିଯିବେ ଏବଂ ତମେ ହିଁ ଏମାନଙ୍କୁ ମାରିବ? ଏଠାରେ ଥିବା ସମସ୍ତଙ୍କର ଏବଂ ତମର ବି ପୂର୍ବଜନ୍ମ ମଧ୍ୟ ଥିଲା ଏବଂ ପୁନର୍ଜନ୍ମ ମଧ୍ୟ ହେବ। ଏଥିପାଇଁ ଯେମିତି ତମେ ଚିନ୍ତା କରୁଛ, ସେହି ଜ୍ଞାନ ତମର ଅଧୁରା ଅଟେ। ଆଉ ବାକି ରହିଲା ଏମାନଙ୍କ ମୃତ୍ୟୁର ପାପ ତମକୁ ଲାଗିବା କଥା, ତାହେଲେ ତମେ ଏହା ବୁଝିଯାଅ କି ଏମାନଙ୍କୁ ମାରିବା ଲୋକ ତମେ ନୁହଁ, ପରନ୍ତୁ ମୁଁ ଅଟେ। ତମେ ତ ତାଙ୍କ ମୃତ୍ୟୁର କାରଣ ମାତ୍ର ଅଟ ଏବଂ ଏମାନେ ସମସ୍ତେ ମରିବା ପରେ ମୋ ପାଖକୁ ହିଁ ଆସିବେ, କାହିଁକି ନା ଏମାନେ ଏହି ଶରୀର ନୁହନ୍ତି, ଆତ୍ମା ଅଟନ୍ତି ଏବଂ ଆତ୍ମାକୁ କୌଣସି ପ୍ରକାରରେ ମଧ୍ୟ ମାରି ହୁଏ ନାହିଁ। ଆତ୍ମା ତ ଶରୀରକୁ ସେହି ପ୍ରକାର ଛାଡ଼ି ଦେଇଥାଏ, ଯେମିତି ତମେ ପୁରୁଣା ବସ୍ତ୍ର ବଦଳେଇ ନୂଆ ବସ୍ତ୍ର ପରିଧାନ କରିଥାଅ। ଆତ୍ମା ନା କେବେ ମରିଥାଏ ଆଉ ନା ହିଁ ତାକୁ କେବେ ମାରି ହୁଏ। ଏହି ଆତ୍ମାକୁ ନା ତ କୌଣସି ଶସ୍ତ୍ର ଦ୍ୱାରା ଖଣ୍ଡ ଖଣ୍ଡ କରିହୁଏ, ନା ଅଗ୍ନି ଦ୍ୱାରା ଜଳେଇ ହୁଏ, ନା ଜଳ ଦ୍ୱାରା ଭିଜେଇ ହୁଏ, ଆଉ ନା ହିଁ ପବନ ଦ୍ୱାରା ଶୁଖାଯାଇପାରେ। ଆତ୍ମା ତ ବାରମ୍ବାର ନୂଆ ଜନ୍ମ ନେଇକି ସବୁଥର ନୂଆ ଶରୀର ଧାରଣ କରୁଥାଏ। ଏହା ହିଁ ପ୍ରକୃତିର ଚକ୍ର ଅଟେ। ହେ ଅର୍ଜୁନ, ଜନ୍ମ ଦେବା ଓ ମାରିବା ଲୋକ ମୁଁ ହିଁ ଅଟେ। ଏବେ ଏହା କୁହ, କ'ଣ ତମେ କୌଣସି ମରିଯାଇଥିବା ପ୍ରାଣୀକୁ ଜୀବିତ କରିପାରିବ? ଯଦି ତମେ ମାରିଥିବା ପ୍ରାଣୀକୁ ଜୀବିତ କରିପାରିବ ନାହିଁ, ତେବେ ଜୀବିତ ପ୍ରାଣୀକୁ ମଧ୍ୟ ମାରିପାରିବ ନାହିଁ, କାହିଁକି ନା ଜୀବନ ଦେବା ଲୋକ ମୁଁ ଅଟେ ଏବଂ ମାରିବା ଲୋକ ମଧ୍ୟ ମୁଁ ହିଁ ଅଟେ ଏବଂ ଏମାନଙ୍କ ମୃତ୍ୟୁ ମୁଁ ତମ ହାତରେ ଲେଖିଛି। ଯେବେ ପ୍ରକୃତି ଏମିତି ହିଁ ଚାଲିଥାଏ, ତେବେ ତମେ ଏହାର ଅପରାଧୀ କେମିତି ହେବ? ହେ ଅର୍ଜୁନ, ଯେଉଁ କ୍ଷତ୍ରିୟକୁ ଜୀବନରେ ଯୁଦ୍ଧ କରିବାର ଅବସର ପ୍ରାପ୍ତ ହୁଏ, ସିଏ ନା କେବଳ ଭାଗ୍ୟଶାଳୀ ଅଟେ, ପରନ୍ତୁ ତାର ଧର୍ମ ଏବଂ କର୍ମ କେବଳ ଯୁଦ୍ଧ କରିବା ହିଁ ହୋଇଥାଏ। ଆଉ ଯଦି ତମେ ଯୁଦ୍ଧ ନ କରିବ, ତେବେ ତମେ ତମର ଧର୍ମ ଏବଂ କର୍ମ ଉଚିତ ରୂପେ କରିବ ନାହିଁ, ଆଉ ଏଥିପାଇଁ ତମ ନାମ ସହିତ କଳଙ୍କ ଯୋଡ଼ି ହୋଇଯିବ। ଆଉ ତୁମ ପରି ଯୋଦ୍ଧା ପାଇଁ ତ କଳଙ୍କ ମୃତ୍ୟୁଠୁ ବି ବଡ଼ ଅଟେ। ଯେଉଁ ଲୋକମାନେ ତମର ବହୁତ ପ୍ରଶଂସା କରୁଥିଲେ, ସେମାନେ ତମର ନିନ୍ଦା କରିବେ, ଉପହାସ କରିବେ, ତୁମର ବୀରପଣ ପ୍ରତି ପ୍ରଶ୍ନ କରିବେ। ଏଥିପାଇଁ ଅର୍ଜୁନ, ସୁଖ ଦୁଃଖ, ହାର ଜିତ୍ ଏବଂ ଲାଭ କ୍ଷତିକୁ ଛାଡ଼ିକି ନିଜର ବିଚାର ଶକ୍ତିକୁ ସ୍ଥିର କର ଏବଂ ଯୁଦ୍ଧ କରିବା ପାଇଁ ଧନୁ ଉଠାଅ, ଯାହାଦ୍ୱାରା ଯୁଦ୍ଧରେ ମୃତ୍ୟୁକୁ ପାଇକି ମୋର ହିଁ ଶରଣରେ ଆସିଯିବ ଅଥବା ବିଜୟୀ ହୋଇକି ଏହି ଧରାପୃଷ୍ଠରେ ହିଁ ସୁଖ ଅନୁଭବ କରିବ। ହେ ଅର୍ଜୁନ, ତମେ ଆଜି ପର୍ଯ୍ୟନ୍ତ ଯାହା କିଛି ବି ଶିଖିଛ, ତାହା ମୋର ଏହି ଦିବ୍ୟ ଜ୍ଞାନରୁ ବହୁତ ଛୋଟ ଅଟେ। ତୁମକୁ ତମର ନିଶ୍ଚିତ କର୍ମ କରିବାର ଅଧିକାର ଅଛି, କିନ୍ତୁ ତମେ କରିଥିବା କର୍ମର ଫଳ ପ୍ରାପ୍ତ କରିବାର ଅଧିକାରୀ ନୁହେଁ। ତମେ ନିଜକୁ ତମ କର୍ମର ଫଳର କାରଣ ମାନ ନାହିଁ, ଆଉ ନା ହିଁ ଅକର୍ମ ରହିବାକୁ ଇଚ୍ଛା ପ୍ରକାଶ କର। ତମେ କର୍ମ କରିବା ପୂର୍ବରୁ ହିଁ ପରିଣାମ ବିଷୟରେ ଚିନ୍ତା କରୁଛ, ପରନ୍ତୁ ତୁମକୁ ଏହା ଜାଣି ରଖିବା ଉଚିତ କି ଫଳ ଦେବା ଲୋକ ହେଉଛି ମୁଁ ଏବଂ କର୍ମ କରିବା ଲୋକ ହେଉଛ ତମେ। ତମେ ନିଜ କାମ କର ଏବଂ ମୁଁ ନିଶ୍ଚିନ୍ତ ମୋର କାମ କରିବି। ଏହି କଥା ପାଇଁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରନ୍ତି କି ଆପଣ ମୋତେ ମୋ ଚିନ୍ତା ଶକ୍ତିକୁ ସ୍ଥିର ରଖିବା ପାଇଁ, ଅର୍ଥାତ୍ ମୋର ଇମୋସନ୍ସ ଏବଂ ଥଟ୍ସକୁ କଣ୍ଟ୍ରୋଲ କରିବା ପାଇଁ କହୁଛନ୍ତି, ତେବେ ମୁଁ ଏହା କେମିତି କରିବି? ଏଥିରେ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ବ୍ୟକ୍ତି ନିଜ ମନର ଇଚ୍ଛା ଏବଂ ନିଜ କର୍ମ ଫଳର ବିଷୟରେ ଚିନ୍ତା କରିବା ବନ୍ଦ କରିଦିଏ, ସେ ହିଁ ସ୍ଥିର ବୁଦ୍ଧି ଅଟେ ଅବା ତାକୁ ହିଁ ସ୍ଥିର ବୁଦ୍ଧି କୁହନ୍ତି। ଏମିତି ଲୋକଙ୍କୁ ନା ହିଁ ନିଜ ପ୍ରତି କିଛି ଖରାପ ହେଲେ ଦୁଃଖ ହୁଏ, ଆଉ ନା ହିଁ କିଛି ଭଲ କାମ ପାଇଁ ଅଧିକ ଖୁସି ହୁଏ। ଯାହାର ମନରେ ସବୁ ପ୍ରକାରର ଡର, ଭାବନା ଆଉ କ୍ରୋଧ ନଷ୍ଟ ହୋଇଯାଇଛି, ଯିଏ ଶୁଭ ଅଶୁଭର ଚକ୍କରରୁ ବାହାରି ଆସିଛି, ଯିଏ ଏମିତି ପ୍ରକାରରେ ନିଜ ଇଚ୍ଛା ସବୁକୁ ନିଜ ଅଧୀନରେ କରିନିଏ, ଯେମିତିକି କଇଁଛ ନିଜକୁ ନିଜ ଭିତରେ ହିଁ ସମାହିତ କରି ରଖିନିଏ, ସେହି ମନୁଷ୍ୟର ବୁଦ୍ଧି ସ୍ଥିର ହୋଇଯାଏ। କାହିଁକି ନା ନିଜ ଇଚ୍ଛା ଗୁଡ଼ିକ ବିଷୟରେ ଚିନ୍ତା କରିବା ଦ୍ୱାରା ଆମକୁ ସେସବୁ ଭଲ ଲାଗିବାକୁ ଲାଗେ। ତାପରେ ସେହି ଇଚ୍ଛା ସବୁକୁ ପୂରଣ କରିବାକୁ ଇଚ୍ଛା ହୁଏ। କିନ୍ତୁ ଯଦି ସେହି ଇଚ୍ଛା ସବୁକୁ ପୂରା କରିବା ପାଇଁ କୌଣସି ବାଧା ସୃଷ୍ଟି ହୁଏ, ତେବେ ଆମକୁ କ୍ରୋଧ ହୁଏ ଏବଂ କ୍ରୋଧରେ ମନୁଷ୍ୟ ପାଗଳ ହୋଇଯାଏ, ଆଉ ସିଏ ନିଜର କର୍ମ ଏବଂ ଧର୍ମ ଭୁଲିକି ସ୍ୱୟଂ ହିଁ ନିଜ ସ୍ଥିତିରୁ ତଳକୁ ଖସି ଯାଇଥାଏ। ପରନ୍ତୁ ଯଦି କିଏ ନିଜ ଇଚ୍ଛା ସବୁକୁ ଆୟତ୍ତରେ ରଖିପାରେ ଏବଂ ତା'ର ଗୁଲାମ ହୋଇକି ରହେ ନାହିଁ, ତାହାର ଅନ୍ତରମନ ଶୁଦ୍ଧ ହୋଇଥାଏ ଆଉ ତା'ର ଦୁଃଖର ଅନ୍ତ ହୋଇଯାଏ। ଆଉ ଯେତେବେଳେ ତା'ର ଦୁଃଖ ହିଁ ସମାପ୍ତ ହୋଇଯାଏ, ସେତେବେଳେ ତା'ର ବୁଦ୍ଧି ସ୍ଥିର ହୋଇଯାଏ। କିନ୍ତୁ ଯାହାର ଇଚ୍ଛା ସବୁ ଏବଂ କାମନା ତାଙ୍କ ମନରୁ ଯାଏ ନାହିଁ, ସେହି ମନୁଷ୍ୟ କେବେ ଶାନ୍ତି ପାଏ ନାହିଁ। ଆଉ ଯେବେ ସିଏ ଶାନ୍ତି ହିଁ ପାଇବ ନାହିଁ, ତେବେ ସିଏ କେମିତି ଖୁସିରେ ରହିବ କୁହ? ତାହାର ପରିସ୍ଥିତି ସେହି ନୌକା ପରି ହୋଇଥାଏ, ଯାହାର ଇଚ୍ଛା ଶକ୍ତିର ପବନ ଯେକୌଣସି ଦିଗରେ ତାକୁ ଭସେଇକି ନେଇଯାଏ। ସ୍ଥିର ବୁଦ୍ଧିବାଲା ପ୍ରାଣୀ ତ ସେହି ସମୁଦ୍ର ପରି ଅଟେ, ଯାହା ସହିତ କେତେ ବି ନଦୀ ଆସିକି ମିଶୁନା କାହିଁକି, ତାକୁ କିଛି ଫରକ ପଡ଼େ ନାହିଁ। ଏବଂ ଏହି ପ୍ରକାରର ସ୍ଥିର ବୁଦ୍ଧିବାଲା ପ୍ରାଣୀ ମୃତ୍ୟୁ ପରେ ମୋ ଶରଣରେ ହିଁ ଆସିଥାଏ। ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରେ ବହୁତ ସାରା ଲୋକ ଥିବେ ଯିଏ ନିଜ ପ୍ରିୟଜନଙ୍କୁ ହରେଇ ଦେଇଥିବେ ଏବଂ ଆଜି ପର୍ଯ୍ୟନ୍ତ ଏ ସଂସାରରେ ଯିଏ ନିଜ ପ୍ରିୟଜନଙ୍କୁ ହରେଇ ନାହାନ୍ତି, ତାଙ୍କୁ ବି ଏହା ଜାଣିନେବା ଆବଶ୍ୟକ କି ତାଙ୍କର କୌଣସି ଅତି ପ୍ରିୟ ଆଉ ଏମିତିକି ଦିନେ ନା ଦିନେ ନିଜେ ତାଙ୍କର ମଧ୍ୟ ମୃତ୍ୟୁ ହେବ। କିନ୍ତୁ ଏଥିରେ ଉଦାସ ହେବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ନିଜେ ଭଗବାନ ହିଁ କହିଛନ୍ତି କି ଜନ୍ମର ପୂର୍ବରୁ ବି ଆମେ ଏହି ଦୁନିଆରେ ନଥିଲୁ ଆଉ ମୃତ୍ୟୁ ପରେ ବି ନଥିବୁ। କିନ୍ତୁ ସେହି ସମୟରେ କୌଣସି ନା କୌଣସି ରୂପରେ ଆମେ ଏହି ବ୍ରହ୍ମାଣ୍ଡରେ ନିଶ୍ଚିତ ରହିବା। ଆଉ ଏଥିପାଇଁ ଆମକୁ ମୃତ୍ୟୁକୁ ଡରିବା ଉଚିତ ନୁହେଁ, କାରଣ ଆମର ପୁନର୍ଜନ୍ମ ହେବ।
ଅଥବା ଆମେ ପରମାତ୍ମା ସହିତ ସବୁଦିନ ପାଇଁ ମିଶିଯିବା। ଆଉ ଯଦି ଶେଷରେ ଆମ ସମସ୍ତଙ୍କୁ ଗୋଟିଏ ଜାଗାରେ ହିଁ ମିଶିଯିବାର ଅଛି, ତେବେ କ'ଣ ପାଇଁ ଭାବୁକ ହେଉଛ? ଏବଂ ଏହା ହିଁ ପ୍ରକୃତିର ନିୟମ ମଧ୍ୟ ଅଟେ। ଆମେ କେବଳ ଏହି ଶରୀର ମାତ୍ର ନୋହୁଁ ଯେ ଆମକୁ ଡରିବାର ଅଛି। ଆମେ ତ ଆତ୍ମା ଅଟୁ, ପରମାତ୍ମାଙ୍କର ହିଁ ଅଂଶ ଅଟୁ, ଯାହାକୁ ଆମେ ଭଗବାନ କହୁ। ଆଉ ଆମକୁ ବନାଇବା ଲୋକ ହିଁ ଭଗବାନ ଅଟନ୍ତି। ତେବେ ଆମକୁ ତାଙ୍କ ପାଖକୁ ପହଞ୍ଚିବା ପାଇଁ ହିଁ ପ୍ରୟାସ କରିବା ଉଚିତ। ଏହି ଦୁନିଆ ତ ମାତ୍ର ସେହି ଈଶ୍ୱରଙ୍କ ମାୟାଜାଲ ଅଟେ। ବନ୍ଧୁଗଣ, ଅର୍ଜୁନ ମୋହରେ ଫସି ଯାଇଥିଲେ ଆଉ ଏଥିପାଇଁ କୌଣସି ଡିସିଜନ୍ ନେଇପାରୁନଥିଲେ। ଯେବେ ବି ଆମେ କୌଣସି ଡିସିଜନ୍ ନିଅନ୍ତି, ତେବେ ଗୋଟେ ପଟେ ଆମର ମୋହ ଥାଏ, ଆଟାଚମେଣ୍ଟ ଥାଏ, ଆଉ ଅନ୍ୟପଟେ ଥାଏ ଯାହା ଆମକୁ କରିବାର ଅଛି। ଆଉ ଏହି ମୋହର ଚକ୍କରରେ ପଡ଼ିକି ଆମେ ତାହା କରିପାରିନଥାଉ ଯାହା ଆମର ରିଏଲ୍ କାମ ହୋଇଥାଏ ଆଉ ଯାହା ଆମକୁ ଜୀବନର ସଫଳତାର ରାସ୍ତାରେ ଆଗକୁ ବଢ଼େଇଥାଏ। ଉଦାହରଣ ପାଇଁ, ଯଦି ଆପଣଙ୍କୁ ପାଠ ପଢ଼ିବା ପାଇଁ ଅବା ନିଜର ସ୍ୱପ୍ନକୁ ପୂରା କରିବା ପାଇଁ ଘରଠୁ ଦୂରକୁ ଯିବାକୁ ପଡ଼େ, ତାହେଲେ ଆପଣଙ୍କୁ ନିଜ ପରିବାରର ମୋହ ଛାଡ଼ିବାକୁ ପଡ଼ିବ। ଏହି ପ୍ରକାରରେ ଆପଣଙ୍କୁ ସବୁ ଡିସିଜନ୍ ନେଲାବେଳେ ଏହା ଦେଖିବାର ଅଛି କି ଆପଣଙ୍କ ଜୀବନରେ ମୋହ କ'ଣ କ'ଣ ଅଛି ଆଉ ଆପଣଙ୍କ କର୍ତ୍ତବ୍ୟ ପାଇଁ କ'ଣ ଜରୁରୀ ଅଟେ। ଏହାପରେ କଥା ହେବା ଆମେ ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ସ କ'ଣ ଅଟେ ଆଉ ତାହାର ସବୁଠୁ ବଡ଼ ସଲ୍ୟୁସନ୍ ମଧ୍ୟ କ'ଣ ଅଟେ। ବନ୍ଧୁଗଣ, ଆମର ଦୁଃଖର ସବୁଠୁ ବଡ଼ କାରଣ ହେଉଛି ଆମେ ଆମ ନିଜ ଇଚ୍ଛା ବିଷୟରେ ଚିନ୍ତା କରିବା। ଯଦି ଆମେ ଆମ ଇଚ୍ଛା ବିଷୟରେ ଚିନ୍ତା କରୁ, ତେବେ ଧୀରେ ଧୀରେ ସମୟ ବିତିବା ସହିତ ଆମେ ତାକୁ ପୂରା କରିବା ପାଇଁ ଚେଷ୍ଟା କରିଥାଉ। ଆଉ ସେହି ଚେଷ୍ଟା ଯେତେବେଳେ ବିଫଳ ହୁଏ, ତେବେ ଆମ ଭିତରେ କ୍ରୋଧ ବଢ଼ିଥାଏ। ଆଉ ଏହି କ୍ରୋଧ ଗୋଟିଏ ଏମିତି ଜିନିଷ ଯାହାକୁ ଯଦି ଆପଣ ନ ଛାଡ଼ିଲେ, ତେବେ ଆପଣ ନିଜ ଜୀବନରେ ଖୁସିରେ ରହିପାରିବେ ନାହିଁ। ଆପଣ ସବୁବେଳେ ନିଜକୁ ସମସ୍ୟାରେ ଗୁଡ଼େଇ ହୋଇଥିବା ହିଁ ପାଇବେ, କାରଣ ଏହି ଦୁନିଆ ତ କେବଳ ଆପଣଙ୍କ ବିଚାରର ହିଁ ରିଫ୍ଲେକ୍ସନ୍ ଅଟେ। ଏବେ ଆପଣ ଏହା ବି କହିପାରନ୍ତି କି ଯଦି ଜୀବନରେ କିଛି ଇଚ୍ଛା ହିଁ ରଖିବା ନାହିଁ, ତେବେ ସଫଳତା କେମିତି ପାଇବା, ନାମ କେମିତି କମେଇବା? ତାହେଲେ ବନ୍ଧୁଗଣ, ଏହି ବିଷୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ସବୁଠୁ ପ୍ରଥମେ ଆପଣ ନିଜ କର୍ମକୁ ଚିହ୍ନ, ଅର୍ଥାତ୍ ଆପଣଙ୍କୁ ନିଜ ପାଇଁ ଏମିତି କ'ଣ କରିବା ଜରୁରୀ ଅଟେ ଯାହା ଆପଣଙ୍କ ଲକ୍ଷ୍ୟସ୍ଥଳକୁ ପହଞ୍ଚାଇବ। ଏବଂ ତାପରେ ସଫଳ ହେବା ପାଇଁ ଆଶା ଅଥବା ଅସଫଳ ହେବା ପାଇଁ ଡର ନିଜ ମନ ଭିତରେ ଜନ୍ମ ହେବାକୁ ନ ଦେଇ ନିଜ କାମକୁ ଏମିତି କର ଯେମିତିକି ସେହି କାମକୁ ଆପଣ ନୁହେଁ ବରଂ ସ୍ୱୟଂ ଭଗବାନ କରୁଛନ୍ତି। ଏବଂ ଏହି ପ୍ରକାରରେ ଆପଣଙ୍କ ସାହସ କେବେ ଭାଙ୍ଗିବ ନାହିଁ, କାରଣ ଆପଣଙ୍କୁ ଲାଗିବ କି ଏହି କାମ ପାଇଁ ମେହନତ ମୁଁ ନୁହେଁ, ସ୍ୱୟଂ ଭଗବାନ କରୁଛନ୍ତି। ବନ୍ଧୁଗଣ, ଆଶା କରୁଛି କି ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଏହି ସରଳ ବ୍ୟାଖ୍ୟା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଏବଂ ଆପଣଙ୍କୁ ଏଥିରୁ ବହୁତ କିଛି ଶିଖିବାକୁ ମିଳିଥିବ। ଯଦି ଏହି ଭିଡ଼ିଓରେ ମୋ ଠାରୁ କିଛି ତ୍ରୁଟି ହୋଇଥାଏ, ତେବେ ମୁଁ କ୍ଷମା ପ୍ରାର୍ଥୀ ଅଟେ। ପୁଣି ଭେଟ ହେବା ଅତି ଶୀଘ୍ର ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟର ସରଳ ଓ ସହଜ ବ୍ୟାଖ୍ୟାର ସହିତ। ସେତେବେଳେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅ ଓ ସୁସ୍ଥ ରୁହ। ଜୟ ଶ୍ରୀ ରାଧେ କୃଷ୍ଣ।